ମୋ ନାଁ ହେଉଛି ସମ୍ପତ୍ତି ଭୋଇ, ଘର ହେଉଛି ମୋର ରେଣ୍ଡାବାହାଲି। ତ ଆଜିକି ପ୍ରାୟ 70-75 ବର୍ଷ ହେଲାନ ମୋର୍ ଗାଁନେ ରୋଡ଼ ନାଇଁ, ରାସ୍ତା ନାଇଁ। କି ଜୋର ବେମାର ଗୁଟେ ହେଲେ ଆମକେ ଯାତାୟାତକେ ଆମକେ ବହୁତ ଅସୁବିଧା ପଡ଼ୁଛେ। ଗାଡ଼ି ଫାଡ଼ି ନାଇଁ, ରୋଡ଼ ହେଲେ ଗାଡ଼ି ଫାଡ଼ି ସବୁ ମିଲବା କି ଆମ୍ବୁଲାନ୍ସ ବି ଆସବା। ଆମେ ତ କେସିଙ୍ଗା କିମ୍ବା ଭବାନୀପାଟଣା ନେଇ ଗଲେ ତ ଆରୋଗ୍ୟ ନେଇ ହେଇପାରେ ରୋଗୀ। ତେଣୁ ଆମକେ ଜରୁରୀ ରାସ୍ତା ନିତାନ୍ତ ଦରକାର ରେଣ୍ଡାବାହାଲି ଠାରୁ ପଳମ।
ଏ ବିଷୟରେ ଆପଣ କାହା କାହାକେ ଜଣେଇଛନ୍?
ହଁ, ବ୍ଲକକେ ଜଣା ହେଇଛେ, ପଞ୍ଚାୟତକେ ଜଣା ହେଇଛେ।
ସେମାନେ କାଣା କହୁଛନ୍?
ହେବା ବାବୁ, ହେବା ବାବୁ ବୋଲି କହୁଛନ୍।
କେତେ ବର୍ଷ ହେଲାନ ଜଣେଇ କରି ଆପଣ?
15ଟା ସରପଞ୍ଚ ଗଲେନେ ଆରୁ।
ଗୋଟେ 17 ବର୍ଷ ହେଇଗଲା। ଏବେ କାଣା ଚାହୁଁଛନ୍?
ବର୍ଷା ମାସରେ ଅସୁବିଧାରେ ଜୀବନ ବିତାଉଛନ୍ତି ରେଣ୍ଡାବାହାଲି ଗ୍ରାମବାସୀ। ସ୍ୱାଧୀନତାର 74 ବର୍ଷ ପୂରିଲାଣି, କିନ୍ତୁ ମିଳିପାରିନି ଗୋଟିଏ ରାସ୍ତା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଟକର୍ଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରେଣ୍ଡାବାହାଲି ଗ୍ରାମରେ। ଏହି ଗ୍ରାମରେ ରହୁଛନ୍ତି ପ୍ରାୟ 30ରୁ 40 ପରିବାର, କିନ୍ତୁ ଉକ୍ତ ଗ୍ରାମକୁ ଯିବା ପାଇଁ ଗୋଟିଏ ଭଲ ରାସ୍ତା ନଥିବାରୁ ବର୍ଷା ମାସରେ ରେଣ୍ଡାବାହାଲିରୁ ମହଙ୍ଗା ଛକକୁ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଜ୍ୱର କିମ୍ବା ଡେଲିଭରି ହେଲେ ଖଟ ଓ ସାଇକେଲ ମାଧ୍ୟମରେ ଆଣିଥାନ୍ତି, କାରଣ 108 କିମ୍ବା 102 ରେଣ୍ଡାବାହାଲିକୁ ଯିବାକୁ ବହୁତ କଷ୍ଟ। ଏହି ବିଷୟରେ ଉକ୍ତ ଗ୍ରାମରେ ଲୋକମାନେ ସରପଞ୍ଚ, ସମିତି ସଭ୍ୟ, ବିଡ଼ିଓ ତଥା ନର୍ଲା ନିର୍ବାଚନ ବିଧାୟକ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ମହାଶୟକୁ କହିଲେ ମଧ୍ୟ ଶୁଣୁଛନ୍ତି, କିନ୍ତୁ ନ ଶୁଣିଲା ପରି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଧନୁର୍ଜ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।